ନମସ୍କାର ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଆସି ନଦୀ ପାଖରେ ପହଞ୍ଚି ଯାଇଛି। ଆଜି ପିଣ୍ଡ ଦିଆଯିବ ପିତୃପୁରୁଷମାନଙ୍କୁ। ତ ଚାଲନ୍ତୁ, ଆମ୍ବ ତ ଦିଆଯିବ ଆଜି, ଆମ୍ବ ବି ଖିଆଯିବ, ତରକାରୀ ବନାଯିବ। କେମିତି ଭାବରେ ପିଣ୍ଡ ଦିଆଯାଉଛି ଆଉ ଆମ୍ବ ଖଟା ବି ପ୍ରସ୍ତୁତ କରିବି, ଆପଣଙ୍କୁ ଦେଖେଇବି ସ୍ପେଶାଲ୍ ଆମ୍ବ ଖଟା। ତ ଚାଲନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଖରା ବହୁତ ମାତ୍ରାରେ ହେଇଛି। ଛୁଆ ବି ଆସିଛି, ଛୁଆ ବସିକି ସେଇଠି ମୋବାଇଲ ଦେଖୁଛି। ନଈ ପାଖରେ ଖେଜୁର କୋଳି କେମିତି ହେଇଛି ଦେଖନ୍ତୁ, ପୁରା ମାନେ ଗଛ ଭର୍ତ୍ତି ଖେଜୁର କୋଳି ହେଇଛି। ନଈ ପାଖର ଭିଉଟା ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ବରଗଛର କେତେ ସୁନ୍ଦର ମାନେ ଛାଇ, କିଆ ଗଛ। ସମସ୍ତେ ସାରି ସାରିଲେଣି, ଆମେ ପୁରା ପଛରେ ଆସିଛେ।
ବାଲି କାହିଁ ନଈର ଏତେ ବାଲି ଟ୍ରକ୍ ଟ୍ରକ୍ ନେଉଛନ୍ତି, ଏଠି ବାଲି ମିଳୁନି। ହଁ, ସେତିକି ଦେଖି। ମିନା ୟାର ଚାଉଳ ଫାଉଳ କେମିତି ଆଣୁଛୁ? ମୁଁ ମେନ୍ ଜିନିଷ ରଖିଦେଇକି ପଳେଇ ଆମ୍ବ ଆଣିଛି, ଚାଉଳଟା ଧରିକି ପଳେଇ ଆସିଛି।
ଓହୋ।
ଚାଉଳଟା ଧୋଇଦେ।
ଆଉ କିଛି କିଛି ନା ନା।
ନା ନା ନା, ଖାଲି ଆମ୍ବୁଲଟା ଖାଇଛି। ସେଇ ଇଏ ଗୁଡ଼ା ଦେଇଦିଅ, ଖଇ ଗୁଡ଼ା।
ଖଇ ଗୁଡ଼।
ଖଇ।
ଏନ ଗୁଡ଼ ନିଅ, ଗୁଡ଼ଟା କାଢ଼।
ଛତୁଣ୍ଡି।
ଏନ ଛତୁଣ୍ଡି ଅଛି, ଭଲ କି ଗୁଡ଼ ଜ୍ୟୋତିର।
ବର୍ଷକୁ ଥରେ ଆସୁଛନ୍ତି ଛତୁଣ୍ଡି ହେରିକା ଖାଇତେ ନା କିସ?
ଜ୍ୟୋତିର।
ନାଇଁ।
ମହୁ।
ହଁ।
ଆମ୍ବ ଗୋଟେ ଗୋଟେ।
ଯାହା ଆସିଛି ସେଇର ଚଳେଇତେ ହବ ଆଉ ପରମ୍ପରାଟା ତ ରଖିତେ ହବ, ନହେଲେ ଫେର ଛୁଆମାନେ ଦେବେନି ଆମକୁ ନା।
କେତେଟା ପତ୍ର ଗଲ କି? ଆଉ ପତ୍ର ବାପା ଉଠ ତ।
ନଅଟା ପରା। ଏକ, 2, 3, 4, 5, 6।
7।
7। ଆମ୍ବ ସୁଳେ ସୁଳେ ଏଟା ଖଟା ବାବଦରେ ନା, ଏ ଛତୁଣ୍ଡି ସାଙ୍ଗରେ ଖଟା ଖାଆନ୍ତି ନା? ରୁଚୁ ନଥିବ ଯଦି କିସ କରିବୁ ନା। ହଉ, ଏଇ ତ ବସିଛି ପୁରା ଠିକ୍, କିନ୍ତୁ ଦିଆ ବସା ତାର ଅଲଗା। ନା ଗୁଡ଼ା ଭୁଲି ଯାଉଛୁ କିଛି କରି ହାଡ଼ି ବୁଢ଼ା ବୁଢ଼ୀ ନା ତାକୁ ନା।
ତ ପିଣ୍ଡ ଦିଆ ଚାଲିଛି, ସେପଟେ ଦିଆ ଚାଲିଛି। ଇଂଲିଶ ନା।
ଆଉ କିସ ବିସର୍ଜନ ତ ସରିଗଲା, ପାଣି ଛଡ଼ିଦେଲା ନା?
ହଁ, ବୁଝେଇ ଦିଅ।
ହଉ।
ବୁଝିକି ବି ଗାଧା ଯିବ।
ଆଉ ହଉ, ଧର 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 ଧର।
ଦୀପ ପକେଇ।
ଏଇଠି ରହିନା ଖାଇତେ ଧର ଆଇବେ ତୁମେ ବୁଝିଦେଲେ ଫେର ପାଣି ଭିତରକୁ ପଶିବ ନା ନାହିଁ?
ମୁଁ ବି ଯାଉଛି, ମୁଁ ବି ଯାଉଛି।
ନା ନା।
ବଡ ଜାଲ ପକି ମାଛ ଧରୁଥିଲେ।
ଆଇନି କେନେ କାଦୁଅ ରହିଯାଉଛି। କିସ କହିବୁ, ଚାଲ ଚାଲ।
ଚାଲ ଚାଲ, ଯାହା ମୋ ଡ୍ରେସ୍ ସୁଦ୍ଧା ହେଇନି ଗାଧେଇଲି। ହଳଦିଆ ସୁଗାର ମୁଁ ପ୍ରଥମ ଥର ଖାଇବି। ଆଉ ଲଙ୍କାର ବି ସବୁ ଆରମ୍ଭ କରିଦେଲି। ଏଡିଟର କଟ୍ କରିଦେଲା। କଖାରୁ ଲୋକ ଲାଗୁଛି, କଖାରୁ।
କଣ୍ଟା କଖାରୁ ଖାଉ।
ବେଶୀ ପାଣି।
ହୁଁ, ତରକାରୀ।
ସରିଲା, ତାପରେ ଚାଲନ୍ତୁ ଯିବା ଆମ୍ବ ଗଛ ମୂଳକୁ। ବଢ଼ିଆ ଆମ୍ବ ଗଛ ହେଇଛି, ଆଜି ଆମ୍ବ ଖଟା କରାଯିବ। ତ ଚାଲନ୍ତୁ, ଭୃଷଙ୍ଗ ପତ୍ର ଆଉ ଆମ୍ବ।
ଆମର ଗୋଟେ ଆମ୍ବ କାଟିଦେବ। ମୋର ଆମ୍ବ କାଟିକି ଶୁଖେଇଦେବ। ବିଲକୁ ଚାଲ, ବିଲକୁ ଚାଲ। ଖରାରୁ ହେମିତି ଦେଇକି ଟାଣ ହବ। ଚାଲ ଚାଲ। ହାତ ପାଇବ ନା କେଇଠି? ଓ ସେଟା ମୋର। ତୁଳ ଆ ସେ ଗୋଟେ ତୁଳ। ଏଟା ତୁମର ନା? ଚେଷ୍ଟା କରୁଛନ୍ତି। ହେଇଗଲା, କଣ୍ଟା ପଡ଼ିଗଲା।
ତ ଆମ୍ବ ତୋଳିନି, ତାପରେ ଭୃଷଙ୍ଗ ପତ୍ର ତୋଳିବା। ଚାଲନ୍ତୁ ଯିବା। କଣ୍ଟା ଚାରିଆଡ଼େ ନାଗି ଯାଉଛି।
ହେଇଗଲା। ଭୃସଙ୍ଗ ପତ୍ର ହେଇଗଲା।
ଭୃଷଙ୍ଗ ପତ୍ର ନେଲେ ଆଉ ଆମ୍ବ ନେଲେ, ଖଟା ପ୍ରସ୍ତୁତ କରିବା। ଚାଲନ୍ତୁ ଯିବା ଏବେ ଖଟା ପ୍ରସ୍ତୁତ କରିବା ପାଇଁ। ଆମ୍ବ ଖଟା ଆଜି ସ୍ପେଶାଲ। ଆଜି ମାନେ ପଣା ସଂକ୍ରାନ୍ତିରେ ଆମ୍ବ ପିଣ୍ଡ ଲାଗିଥାଏ, ତାପରେ ତରକାରୀ ହେଇଥାଏ। ଚାଲନ୍ତୁ ଯିବା। ତ ଆମ୍ବ ସବୁ କାଟି ନେଇଛି ଆଉ କଡ଼େଇ ତେଲ ବସେଇ ଦେଇଛି, ଶୁଖିଲା ଲଙ୍କା, ତେଜପତ୍ର ବସେଇ। ପ୍ରସ୍ତୁତ ହେଇଗଲା ପୁରା ସ୍ପେଶାଲ ଆମ୍ବ ଖଟା। ଗୁଡ଼ରେ ପ୍ରସ୍ତୁତ ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ।